ବୋଲି ସେତେବେଳେ ଚର୍ଚ୍ଚା ଉଠିଥିଲା। ଆଣ୍ଡ ଡେଫିନେଟଲି ଏ ଡ୍ୟାନ୍ସକୁ ସମସ୍ତେ ସେତେବେଳେ ବହୁତ ଥର ଟେଲିଭିଜନ ଦେଖିଥିଲେ। ଟେଲିଭିଜନ ଇଣ୍ଡଷ୍ଟ୍ରି ଏତେ ଗ୍ରୋ କରିନଥିଲା, କିନ୍ତୁ ଯେତେବେଳେ ବି ଏ ସିନେମା ଦିଏ, ଆଜି ବି ଏ ଅଭିନେତାଙ୍କୁ ସମସ୍ତେ ଖୋଜନ୍ତି।
ଏବଂ ଯେତେବେଳେ ମୋର ମନେ ଅଛି, ପିଲାବେଳେ ଯେତେବେଳେ ଆମେ ଅପେକ୍ଷା କରିଥାଉ ଚିତ୍ରଗୀତିରେ ଏଇ ଗୀତ ଦେଖିବା ପାଇଁ, କେତେବେଳେ ଆସିବ, ଆମେ ଏବେ ଡ୍ୟାନ୍ସ ଷ୍ଟେପକୁ ଆମେ ସବୁ କପି କରିବୁ। ସୋ ବହୁତ ସେଇ ସମୟର ଗୀତ, ସେ ସମୟର ଡ୍ୟାନ୍ସ, ସେ ସମୟର କଷ୍ଟ୍ୟୁମ ଆଜି ବି ଲାଗେ କି ୱାଓ, ସେତେବେଳେ ବି ଏଇ ସବୁ ହଉଥିଲା ନା।
ଏକ୍ଜାକ୍ଟଲି, ସଲମାନ ଖାନ ଭଳି ସେତେବେଳେ ବି ସେ ବେୟାର ବଡିରେ ସେ ଡ୍ୟାନ୍ସ କରିଥିଲେ, ବଟ୍ ଆଜି ବେୟାର ବଡିରେ ନାହାନ୍ତି, ଆଜି ଟିକେ ହୃଷ୍ଟପୃଷ୍ଟ ବଳିଷ୍ଠ ହେଇସାରିଛନ୍ତି। ଆଣ୍ଡ ଯେହେତୁ ପ୍ରଯୋଜକ ହେଲା ପରେ ବୋଧହୁଏ ହୃଷ୍ଟପୃଷ୍ଟ ହେବା ଆବଶ୍ୟକ ଟିକେ ମେଣ୍ଟେନ୍ କରିବା ପାଇଁ, ସେଇଥିପାଇଁ ହୃଷ୍ଟପୃଷ୍ଟ ହେଲେ କି ଆଜି ଏସବୁ କଥା ପଚାରିବା। 1989ରୁ 93-94 ପର୍ଯ୍ୟନ୍ତ ଓଲିଉଡ ଇଣ୍ଡଷ୍ଟ୍ରିରେ ଆକ୍ଟିଭ ଥିଲେ ଆଣ୍ଡ ତାପରେ ଇଣ୍ଡଷ୍ଟ୍ରି ପାଖରୁ ଗାୟବ। ପରବର୍ତ୍ତୀ ସମୟରେ ପ୍ରଯୋଜକ ଭାବରେ ଇଣ୍ଡଷ୍ଟ୍ରିରେ ସେବା ଜାରି ରଖିଛନ୍ତି ଏବଂ ଆଜି ଅନେକ ଗୁଡ଼ିଏ ସିରିଏଲର ପ୍ରଯୋଜକ ଭାବରେ ସେ ଆଗକୁ ଆସିଛନ୍ତି ଏବଂ ଅନେକ କଳାକାର ସୃଷ୍ଟି କରିପାରିଛନ୍ତି। କିନ୍ତୁ ନିଜେ ଯେତେବେଳେ କଳାକାର ହେଇ ଆସିଲେ, ଷ୍ଟ୍ରଗଲ କିଛି କମ୍ ନଥିଲା, ଷ୍ଟ୍ରଗଲ ଅନେକ କରିବାକୁ ପଡ଼ିଛି। ଆଜି ଆମେ ତାଙ୍କ ସହିତ କଥା ହେବା। ଆପଣମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେଇପାରିବେ। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତା ଓ ପ୍ରଯୋଜକ ନିହାର ସାମଲ ମହୋଦୟ। ନମସ୍କାର।
ନମସ୍କାର।
Good morning. ମାନେ ମୁଁ ବହୁତ ନର୍ଭସ୍ ଅଛି, because ଏତେ ବଡ଼ ଷ୍ଟାରକୁ ମୁଁ ଇଣ୍ଟରଭ୍ୟୁ ନେଉଛି, ସେଟା ବହୁତ ନର୍ଭସ୍ ଲାଗୁଛି। ଯଦି ଭୁଲ ଭାଲ ହେଇଯାଏ ତାହେଲେ ନିଶ୍ଚିତ କ୍ଷମା ଦେବେ ଆପଣ।
କେତେ ଏତେ ବର୍ଷ ପରେ ଆପଣଙ୍କର ସେଇ ଗୀତକୁ ଦେଖିଲା ବେଳକୁ ସେଇ ସମୟର ନିହାତି କିଛି କଥା ମନେ ପଡୁଥିବ।
ମନେ ତ ସବୁବେଳେ ପଡେ, କିନ୍ତୁ ବେଳେ ବେଳେ ନ ମନେ ପଡ଼ିଲା ଭଳି ବି ଅଭିନୟ କରିବାକୁ ପଡେ।
କେତେବେଳେ ଲାଗିଛି, ମାନେ ମୁଁ ଫିଲ୍ମ ତ କରିଛି, କିନ୍ତୁ ଆପଣ ଯୋଉ ସମୟରେ ହିଟ୍ ଥିଲେ ସେ ସମୟରେ ଅଳ୍ପ ଫିଲ୍ମ କଲେ ଏବଂ ତାପରେ ଉଭାନ ହେଇଗଲେ।
ସେ ସମୟରେ ଇଣ୍ଡଷ୍ଟ୍ରି ଏତେ ଗ୍ରୋ ନଥିଲା, ପଇସା ପତ୍ର ବି ଇଣ୍ଡଷ୍ଟ୍ରି ନଥିଲା, ବହୁତ ଷ୍ଟ୍ରଗଲ କରିବାକୁ ପଡୁଥିଲା। ଆଉ ସେ ଷ୍ଟ୍ରଗଲରେ ମୁଁ ସର୍ଭାଇଭ କରିପାରିଲିନି, ସେଥିପାଇଁ ଇଣ୍ଡଷ୍ଟ୍ରି ଛାଡ଼ିବାକୁ ବାଧ୍ୟ ହେଲି।
ନା ଡର ଲାଗିଲା କି ସେ ସମୟରେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି?
ନା, ସେମିତି ନା, ସେମାନେ ମୋର କମ୍ପିଟେଟର ନଥିଲେ। ଉତ୍ତମ ଭାଇ ତ ବହୁତ ସିନିୟର ଆର୍ଟିଷ୍ଟ। ସେ ସମୟରେ ହିରୋ ମାନଙ୍କର ଅଭାବ ଥିଲା, ଯୋଉମାନେ କି ନୂଆ ନୂଆ ଯୋଉ ଅପକମିଂ ନ୍ୟୁ କମର୍ସ ଆସୁଥିଲେ, ସେ ସମୟରେ କୌଣସି ପ୍ରଯୋଜକ ରିସ୍କ ନେବାକୁ ଚାହୁଁନଥିଲେ ବା ସେ ଭିତରେ ଇଣ୍ଡଷ୍ଟ୍ରି ଏତେ ଗ୍ରୋ ବି କରିନଥିଲା। ତେଣୁ ସେମାନେ ସେତେବେଳେ ସେ ରାଜ କରି ରହିଥିଲେ। ତେଣୁ ବର୍ତ୍ତମାନ ସମୟ ବଦଳିଲାଣି, ବହୁତ ହିରୋ ହିରୋଇନ ଆସିଲେଣି।
ଯେହେତୁ ଆପଣଙ୍କ ଘର ହଉଛି ଇନ୍ଦୁପୁର, କିନ୍ତୁ ଆପଣ ନବରଙ୍ଗପୁର ବେସ୍, ସେପଟେ କୋରାପୁଟିଆରେ ବହୁତ ଆପଣ ଫେମସ ଥିଲେ ସେଇ ସମୟରେ ମଧ୍ୟ, ଆଜି ବି ଫେମସ ଅଛନ୍ତି।
ନା, ମୁଁ ପିଲାବେଳୁ କୋରାପୁଟ ଡିଷ୍ଟ୍ରିକ୍ଟରେ ବଢିଛି। ଯେହେତୁ ବାପା କୋରାପୁଟରେ ଥିଲେ, ମୋର ସ୍କୁଲ କଲେଜ ସବୁ ସେଇଠାରେ। ଯେହେତୁ ଘର ଆମର ଇଆଡ଼େ କେନ୍ଦ୍ରାପଡ଼ା ଇନ୍ଦୁପୁରରେ, କିନ୍ତୁ ମୁଁ ପରିଚିତ କୋରାପୁଟ ନବରଙ୍ଗପୁର ହିସାବରେ ମୁଁ ପରିଚିତ, ଆଜି ବି ପରିଚିତ।
ସହିତ ବଢିଛନ୍ତି।
ଆଜ୍ଞା, ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ସହିତ ଓତପ୍ରୋତ ଭାବେ ଜଡ଼ିତ।
ଆପଣ ସେଠି ନାଟକ ବହୁତ କରୁଥିଲେ?
ଆଜ୍ଞା।
ସେ ନାଟକ ହିଁ ଆପଣଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଣିଲା କି?
ହଁ, ନିଶ୍ଚୟ। ମୁଁ ପିଲାବେଳୁ ପ୍ରାୟ ଅଷ୍ଟମ କ୍ଲାସରୁ ଅଭିନୟ କରିକି ଆସିଥିଲି। ତାପରେ ଆଇଏରେ ବି ଅଭିନୟ କଲି ସୁନାଗଡ଼ା, ସୁନାଗଡ଼ା ପରେ ନବରଙ୍ଗପୁର କଲି। ନବରଙ୍ଗପୁରରେ ଯେହେତୁ କଳାକ୍ଷେତ୍ର ସେଟା ଗୋଟେ ସେ ବେଲ୍ଟର, ତେଣୁ ସେ ସମୟରେ ଆମର ଶ୍ରୀରାମ ପଣ୍ଡାଙ୍କ ଭାଇ ନବ ପଣ୍ଡା, ତାଙ୍କ ସଂସ୍ପର୍ଶରେ ଆସିଲି। ତାପରେ ନାଟକ ଗୁଡ଼ିଏ ନବରଙ୍ଗପୁରରେ ବି ଆମେ କଲୁ, ଯୋଉଟାକି ସକ୍ସେସ୍ ବି ହେଇଥିଲା। ଇଭେନ୍ ରାଉରକେଲା ଲୋକନାଟକ ମହୋତ୍ସବରେ ବି ଆମେ କାମ କରୁ। ତେଣୁ ସେଇ ହିସାବରେ ଆସିଛୁ।
ଇଣ୍ଡଷ୍ଟ୍ରିକୁ ଆସିଲେ ସହଜରେ ଏଣ୍ଟ୍ରି ମିଳିଗଲା?
ମାନେ ନାଟକ କରୁଥିଲେ, କିଏ ସେ ଆପଣଙ୍କୁ କହିଲେ କି କାହା ସାହାଯ୍ୟରେ?
ପିଲାବେଳୁ ଯେହେତୁ ମୋର ଇଚ୍ଛା ଥିଲା କି ଗୋଟେ ହିରୋ ହେବି ବୋଲି କେବଳ ଇଚ୍ଛା ଥିଲା, ଗ୍ଲାମର ୱାର୍ଲଡ ଆସି ଅନ୍ୟ କିଛି ମୋର କରିବାର ନଥିଲା।
ଗ୍ଲାମର ୱାର୍ଲଡରେ
ତେଣୁ ଭୁବନେଶ୍ୱର ଆସିଲି, ପାଠ ପଢିଲି। MBA କଲା ସମୟରେ ପାଠ ବି କମ୍ ପଢୁଥିଲି, ତେଣୁ ପାଠ ବିଷୟରେ ମନ ଲାଗୁନଥିଲା। କେବଳ ଅଭିନୟ ଏଇ ଚାକଚକ୍ୟ ଦେଖିକି, ବାହାରର ଚାକଚକ୍ୟ ଦେଖିକି ମନ ତା ଭିତରେ ଥିଲା। ତେଣୁ ଅଭିନୟ ଜଗତକୁ ଷ୍ଟ୍ରଗଲ କଲି। ଷ୍ଟ୍ରଗଲ କରିକି ଯାଉ ଏନିୱେ ପ୍ରଥମେ ଡ୍ରାମା କରିଥିଲି ରବୀନ୍ଦ୍ର ମଣ୍ଡପରେ ସଚି ଦାସଙ୍କ ନିର୍ଦ୍ଦେଶନାରେ। ପ୍ରଥମେ ଏବଂ ଆମ ସଂସ୍ଥା ତାଙ୍କର ଗୋଟେ ଅଛି ସେଠି, ଯାଉ thanks two Sachi Das, ସେ ସେତେବେଳେ ମୋତେ ଅଭିନୟର ସୁଯୋଗ ଦେଇଥିଲେ। ଆଉ ସେ ସମୟରେ ସିଙ୍ଗଡ଼ା ଆଉ ଚା ନେଇକି ଆମେ ସେ ଅଭିନୟ ଏବେ ବି ମନେ ଅଛି। ଗୋଟେ ଛୋଟିଆ ରୋଲଟି ମୋତେ ଦେଇଥିଲେ ବକ୍ସି ଜଗବନ୍ଧୁ ତାଙ୍କ ପ୍ଲେରେ। ତାପରେ ମୁଁ ଆସିଥିଲି ଇଣ୍ଡଷ୍ଟ୍ରି ଭିତରକୁ।
ବାह, କ୍ୟା ବାତ! ଆମ ସହିତ ଆଳିରୁ ଅଛନ୍ତି ଜ୍ଞାନରଞ୍ଜନ। Good morning.
Good morning sir.
ଆଜ୍ଞା, କଣ ପ୍ରଶ୍ନ?
ସେ ପ୍ରଯୋଜକ ସହିତ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ।
ଶୁଣୁଛନ୍ତି ସାର୍?
ହ୍ୟାଲୋ, ନମସ୍କାର। ନମସ୍କାର ଆଜ୍ଞା, କୁହନ୍ତୁ। ଗୁଡ୍ ମର୍ଣ୍ଣିଂ, କୁହନ୍ତୁ ଆଜ୍ଞା।
ଆପଣ ପ୍ରଯୋଜନାରେ ଆଗକୁ କିଛି ଚଳଚ୍ଚିତ୍ର ଆସୁଛି କି?
ହଁ, ଏବେ ଗୋଟେ ନୂଆ ପ୍ରଯୋଜନା ଆରମ୍ଭ ହେଇଛି, ସାଥୀ ତୁ ପେରିଆ ଆରମ୍ଭ ହେଇଛି। ଏବେ ଆମେ ମୁହୂର୍ତ୍ତ ସାରିଛୁ, ବହୁତ ଶୀଘ୍ର ଫ୍ଲୋରକୁ ଏବେ ଯିବୁ।
ନିଶ୍ଚୟ ଓଡ଼ିଆ ଫିଲ୍ମକୁ ଭଲ ପାଉଥାନ୍ତୁ।
Thank you.
Thank you. Rajiv ଅଛନ୍ତି ନୟାଗଡ଼ରୁ। Good morning.
Sir, ଆପଣ ତ ଅତୀତରେ ବହୁତ ଓଡ଼ିଆ ଚଳଚ୍ଚିତ୍ର ଅଭିନୟ କରିଛନ୍ତି। ଆପଣ ଦୁଇ ଦୁଇଟି ପ୍ରତିଭାର ଅଧିକାରୀ। ଗୋଟିଏ କଥା କହିବେ ସାର୍, ଆପଣଙ୍କୁ ପ୍ରଯୋଜନା ଭଲ ଲାଗିଛି ନା ଅଭିନୟ ଲାଇନ କେଉଁ ଆପଣ ବେଶୀ ଆମୋଦ ପ୍ରଦାନ କରିଛି?
ଦେଖନ୍ତୁ, ଅଭିନୟ ଗୋଟେ ଭିନ୍ନ ଜିନିଷ ଆଉ ପ୍ରଯୋଜନା ଗୋଟେ ସମ୍ପୂର୍ଣ୍ଣ ଏଠାରୁ ଭିନ୍ନ। ତେଣୁ ଗୋଟେ କଳାକାରକୁ ଅଭିନୟ ସହିତ ପ୍ରଯୋଜନା କରିବା ବହୁତ କଷ୍ଟ। ଆଉ ଯଦି ଜଣେ ଯିଏ ହେଲେ ଗୋଟିଏ ଲାଇନକୁ ଯିବ, ଆଇଦର ନିଜେ ପ୍ରଯୋଜକ ହେବ କିମ୍ବା ଅଭିନୟ କରିବ, ଦିଟାକୁ ଏକା ସାଥେ କରିବା ବହୁତ କଷ୍ଟ।
କିନ୍ତୁ କୁହନ୍ତି ପ୍ରଯୋଜକ କଣ? ପ୍ରଯୋଜକ ମାନେ ଟଙ୍କା ଲଗେଇବେ।
ଖାଲି
ଏଥିରେ କଷ୍ଟ ଏଇଟା ଓଡିଆ ଲୋକ ଭାବନ୍ତି ଓ ଟଙ୍କା ତ ଲଗେଇଲେ ଆଉ ଡିରେକ୍ଟରକୁ କହିଦେଲେ ମୋର ଏତିକି ଏତିକି ବଜେଟ, ୟାଠୁ ଅଧିକା ହେଲେ ମୁଁ
ଏଇଟା ଓଡ଼ିଆ ଲୋକ ଭାବନ୍ତି, ମାନେ ଆମେ ଦର୍ଶକ ଭାବନ୍ତି।
ନା, ଏଇଟା ସମ୍ପୂର୍ଣ୍ଣ ଭିନ୍ନ।
ଦେଇପାରିବିନି।
ଯିଏ ଭାବନ୍ତି ଯେ ସେଟା ତ ଫାଇନାନ୍ସର। ପ୍ରଯୋଜକ ଗୋଟେ ଆଜିକା ଡେଟ୍ରେ ଯଦି ଗୋଟେ ଫାଇନାନ୍ସର ହେଲେ ସେ ପ୍ରଯୋଜକ ନୁହେଁ। ଗୋଟେ ପ୍ରଯୋଜକକୁ ସବୁ ପ୍ରକାର ଜ୍ଞାନ ରହିବା ଦରକାର। ଧରନ୍ତୁ ଲାଇଟିଂଠୁ ଆରମ୍ଭ କରି, ମେକଅପ୍ଠୁ ଆରମ୍ଭ କରି, କଷ୍ଟ୍ୟୁମ୍ଠୁ ଆରମ୍ଭ କରି, ଇଭେନ୍ ଫ୍ଲୋର ସେଟ୍ ଡିଜାଇନିଂ ଆରମ୍ଭ କରି, ଏସବୁ ଜିନିଷ ଉପରେ ଯଦି ଆପଣଙ୍କ ଦକ୍ଷତା ନଥିବ ତାହେଲେ ଆପଣ ସକ୍ସେସ୍ ହେବା ବହୁତ କଷ୍ଟ। ସେଇ ପ୍ରଥମ ଫିଲ୍ମଟି କରିବେ, ତାପରେ ବର୍ତ୍ତମାନ ବହୁତ ଲୋକ ଏମିତି ବି ଘରେ ବସିଛନ୍ତି, ପ୍ରଥମ ଫିଲ୍ମ କରି ତାପରେ ଆଉ ଦ୍ୱିତୀୟ ଦେଖା ସାକ୍ଷାତ ନାହିଁ।
ଓକେ, ମୋର ବି ଗୋଟେ ପ୍ରଶ୍ନ ଅଛି,
ଯାହା ହଉଛି ବର୍ତ୍ତମାନ ବି।
ଯାହା ହଉଛି ବର୍ତ୍ତମାନ ବି।
ପଚାରିବି, କିନ୍ତୁ ଜଣେ ଫୋନରେ ଅଛନ୍ତି, ସେ ପଚାରି ସାରନ୍ତୁ ଆଗ।
ଶିମିଳିଗୁଡାରୁ ଅଛନ୍ତି Gyanaranjan. Good morning.
Good morning sir.
ଆଜ୍ଞା, ପଚାରନ୍ତୁ ସାର୍, ଶୁଣୁଛନ୍ତି, ପଚାରନ୍ତୁ।
ଟିକେ ନିହାର ବାବୁଙ୍କ ସହିତ। ହଁ, ଟୁଟୁ ବାବୁ ନମସ୍କାର।
ନମସ୍କାର ଭାଇ, କିଏ ଟୁଟୁ ମୋର ନିଶ୍ଚୟ।
ମୁଁ ଜ୍ଞାନରଞ୍ଜନ ଉର୍ଫ କାଳି କହୁଛି।
ଆରେ କାଳି, କ କ କ ହଁ, ମୋ ସାଙ୍ଗ, କ କ କ ଯାହା ହଉ ଦେଖୁଛୁ, ସେଇଟା ବଡ କଥା, କହ।
ହଁ, ଆଉ ଆପଣ ଟିଭି ସିରିଏଲରେ ଆକ୍ଟିଂ କରିଥିଲେ ଭାରି ଭଲ ହୁଅନ୍ତା।
କାହିଁ କରୁନାହାନ୍ତି
କାଇଁ କରୁନାହାନ୍ତି?
ଆରେ କାଳି, କାମ କରେ।
ହଁ।
ଆରେ ବର୍ତ୍ତମାନ ହଉଛି ପଇସା ରୋଜଗାର ସମୟ। ଯଦି ପଇସା ନଥିବ ଅଭିନୟ କେମିତି କରିବା? ନିହାତି ଚଳିବା ପାଇଁ ତ ପଇସା ଦରକାର। ଆଉ ଅଭିନୟ ତ ଭିନ୍ନ ଜିନିଷ। ଯେତେବେଳେ ପଇସା ପତ୍ର ହବ ତାପରେ ଅଭିନୟ କରିବା, ଆଉ କଣ
ବାପା?
କହ।
କାଳି ଭାଇ ବୋଧେ ଫୋନ ଲାଇନ କଟି ଯାଇଛି।
କଟିଗଲେଣି ବୋଧେ। ଆପଣ ଯେମିତି କହିଲେ ପ୍ରଯୋଜକଙ୍କୁ ସବୁ କିଛି ଜିନିଷ ଜାଣିଥିବା ଦରକାର, ଯେହେତୁ ଆପଣ ଆକ୍ଟିଂ ଲାଇନରେ ଥିଲେ ତେଣୁକରି ଆପଣଙ୍କୁ ଲାଗିଲା କି ଏଇଟା ବହୁତ ସହଜ ଆପଣଙ୍କ ପାଇଁ?
ଆଜ୍ଞା। ନା, ସହଜ ନୁହେଁ। ଜଣେ
ମାନେ ଜଣେ ଆକ୍ଟର ଯଦି ପ୍ରଯୋଜକ ହବ ତାହେଲେ ତା ପାଇଁ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ।
ତାର ବି କାରଣ ଅଛି। ମୁଁ ପ୍ରଯୋଜକ ଭାବେ ଏଇ ଚିନ୍ତା କଲି ଯେ ସେତେବେଳେ ଏତେ ଫିଲ୍ମ ହଉନଥିଲା କି ସମସ୍ତେ ଯୋଉ ନିର୍ଦ୍ଦେଶକ ପାଖକୁ ମୁଁ ଯାଇଛି, ତଥାକଥିତ ଯୋଉମାନେ ନମ୍ବର 1 ନିର୍ଦ୍ଦେଶକ ଏଠି ବର୍ତ୍ତମାନ ବି ଅଛନ୍ତି, ସେମାନେ ଫାଇନାଲି ସେମାନଙ୍କ ପାଖରେ ପ୍ରଯୋଜକ ନଥିଲେ। ସେ ଗୋଟିଏ କଥା କୁହନ୍ତି, ଭାଇ ତମେ ପ୍ରଯୋଜକ ଆଣ, ଆମେ ତମକୁ ହିରୋ ବନେଇଦେବୁ।
ଓକେ,
ତାପରେ ମୁଁ ଭାବିଲି, ଆରେ ପ୍ରଯୋଜକ ଆଣିଲେ ଏମାନେ ମୋତେ ହିରୋ ବନେଇଦେବେ, ମୁଁ କାହିଁ ନିଜେ ପ୍ରଯୋଜକ ନ ହେବି?
ମୁଁ ନିଜେ କାଇଁ ପ୍ରଯୋଜକ ନ ହେବି?
ବର୍ତ୍ତମାନ ସେୟା ହିଁ ହଉଛି।
ବଟ୍
ବର୍ତ୍ତମାନ ଭିନ୍ନ ଆସିଗଲାଣି, ଲୋକମାନେ ପ୍ରଫେସନାଲ ହେଲେଣି। ସେତେବେଳେ ଏତେ ଲୋକ ପ୍ରଫେସନାଲ ନଥିଲେ। ଡାଇରେକ୍ଟର ମାନେ ତ ପ୍ରଯୋଜକ ହାତରେ ହାତ ଯୋଡ଼ି ଛିଡ଼ା ହଉଥିଲେ, ଆଜ୍ଞା ମୋତେ ଗୋଟେ ଫିଲ୍ମ ଦେଲେ ମୁଁ ନିର୍ଦ୍ଦେଶକ ହେବି। ସେମାନେ କୋଉଠି ଅନ୍ୟକୁ ସାହାଯ୍ୟ କରିବେ?
ନିଶ୍ଚୟ,
ଏଇଟା ଫ୍ୟାକ୍ଟ।
ଏବେ ତ ନିଜେ Hero ହିଁ ପ୍ରଯୋଜକ ହେଇଯାଉଛନ୍ତି।
it's a fact.
ହଁ, ଏତେ ହିରୋ ପ୍ରଯୋଜକ ହେଇଛନ୍ତି, ପଇସା ଅଛି, କାମ କରୁଛନ୍ତି, ଯିଏ ସର୍ଭାଇଭ କରିପାରିଲା କରିଲା, ନହେଲେ ସିଏ ପୁଣି ଘରେ ବସିଲା। ଏବେ ବି ଏହା ସିଚୁଏସନ ବି ହେଇଛି।
ଆପଣ ଯୋଉ ଗ୍ଲାମର ୱାର୍ଲଡକୁ ଦେଖି ଆସିଥିଲେ, ସେ ଗ୍ଲାମର ୱାର୍ଲଡରୁ ହଠାତ୍ ଦୂରେଇ ଗଲେ। ପରେ ଯେତେବେଳେ ଇଣ୍ଡଷ୍ଟ୍ରି ପୁଣି ଗ୍ରୋ କଲା, ଇଣ୍ଡଷ୍ଟ୍ରି ପୁଣି ଥରେ ଆକ୍ଟିଭ ହେଲା, ସେତେବେଳେ ପୁଣି ଥରେ ଅଭିନୟକୁ ଆପଣ ଆସିଲେନି। ଇଭେନ୍ if କି ମୁଁ କାଲି ଯେତେବେଳେ ମୋ ସୋସିଆଲ ସାଇଟ୍ରେ, ଆମ ନ୍ୟୁଜ୍ 7 ସୋସିଆଲ ସାଇଟ୍ରେ ଆମେ ଫଟୋ ବି ଦେଖେଇଲୁ, ପୁରୁଣା ଫଟୋ ଆଉ ଏବେକାର ଫଟୋ, ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥିଲା, ଆରେ ଏମିତି ଦେଖାଯାଉଛନ୍ତି ଏବେ ସେ, ଏତେ ସିନା ଏତେ ଏତେ ହୃଦୟ ଭିତରେ ଆମର ରାଜ କରୁଥିଲେ।
ନା, ସେତେବେଳେ ନୋ ଡାଉଟ୍ ମୁଁ ଅଭିନୟ ଜଗତରେ ପରିଚିତ ବହୁତ ଥିଲି। ତାପରେ ନ କରିବାର ଗୋଟିଏ କାରଣ ହେଉଛି ଫାଇନାନ୍ସର ଅଭାବ। ଯଦି ଫାଇନାନ୍ସ ଥାନ୍ତା ତାହେଲେ ଆମେ କଣ୍ଟିନ୍ୟୁ କରିଥାନ୍ତୁ।
ଲାଗିଲାନି କେତେବେଳେ ଆଉ ଟିକେ କରିଦେଇଥାନ୍ତି, ଏତିକି ତ ଫିଲ୍ମ କଲେଣି, ଆଉ ଟିକେ କାଳେ କରିଥିଲେ?
ଟିକେ କଲା ବେଳକୁ ସେତେବେଳକୁ ଆଉ ଆଜି ଯେତେବେଳେ ଆପଣ ମୋତେ ଡାକିକି ପ୍ରଯୋଜକ ହିସାବରେ ବସୁଛନ୍ତି, ସେତେବେଳେ ଆଉ ବସେଇ ନଥାନ୍ତେ। ଆଉ ଟିକେ ହେଲା ବେଳକୁ ଆଇଦର ମୁଁ ନିଜେ ସୁଇସାଇଡ୍ କରିଦେଇଥାନ୍ତି କିମ୍ବା ପାଗଳ ହେଇ କୋଉଠି ବାହାରେ ବୁଲିଥାନ୍ତି। ବହୁତ ଏମିତି ଅଛନ୍ତି। ଯଦି ସେତିକି ଆପଣ ବାଲାନ୍ସ ନ କରିବେ ତାହେଲେ ଇଣ୍ଡଷ୍ଟ୍ରି, ତାହେଲେ ଆମର ବହୁତ କଷ୍ଟ ହେବ। ତେଣୁ ମୁଁ ଜାଣି ଶୁଣିକି ହିଁ ଇଣ୍ଡଷ୍ଟ୍ରିରୁ ବାହାରକୁ ଗଲି। ଇଭେନ୍ ବହୁତ ଅଫର ବି ଆସିଛି ମୋତେ, ବହୁତ ଭଲ ଭଲ ଡିରେକ୍ଟର ଅଫର ଦେଇଛନ୍ତି, ଇଭେନ୍ ହଁ ବି କରିଛି, କିନ୍ତୁ ଦେଖିଲି କେତେ ଗୁଡ଼ିଏ ରେସ୍ପନ୍ସିବିଲିଟି ରହିଛି, ସେଠୁ ଛାଡ଼ିଦେଲେ ଅସୁବିଧା ହେବ ବୋଲି ଆଉ ଆସିପାରିନି। ସେଥିପାଇଁ ବହୁତ ନିର୍ଦ୍ଦେଶକମାନେ ମୋ ଉପରେ ରାଗି ବିଛନ୍ତି।
ଆଜି ବି ରାଗିଛନ୍ତି?
ନା, ଆଜି ସେମାନଙ୍କୁ ବର୍ତ୍ତମାନ ତ ଆଜି ସେମାନେ ରାଗିବେ କାହିଁକି?
ଆଜି ପ୍ରଯୋଜକ ମିଳିଯାଇଛି, ଆଜି ରାଗିବେନି।
ସେମାନେ ଜାଣିପାରିଲେ ଜିନିଷଟା ହେଉଛି ଏଇଟା, ଯୋଉଟା କି ସେ ଆସିବାର ନଥିଲା, ଆସିନି। ତାପରେ ବହୁତ ଦିନ ପରେ ପ୍ରଯୋଜକ ହିସାବରେ ଆସିଲେ।
ଉର୍ମି କମ୍ୟୁନିକେସନ ଅନେକ ଗୁଡ଼ିଏ ଓଡ଼ିଆ ସିରିଏଲ, ହିଟ୍ ସିରିଏଲ ଦେଇଛି, ଅନେକ ଗୁଡ଼ିଏ ପ୍ରଡକ୍ସନ୍ସ ଦେଇଛି, ଯାହାକି ଦର୍ଶକ ବହୁତ କିନ୍ତୁ ଉର୍ମି କମ୍ୟୁନିକେସନ ପଛରେ ଆପଣ ଗୋଟେ ବଡ ହାତ, ଆପଣ ଗୋଟେ ବଡ ମୁଣ୍ଡ, ଏଇ କଥା ବହୁତ କମ ଲୋକ ଜାଣିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ନା, ମୁଁ ସେ ଉର୍ମି କମ୍ୟୁନିକେସନକୁ ମୋର ମିସେସ୍ ବିନି ସିଏ ସବୁ ମ୍ୟାନେଜ କରେ। ମୁଁ ହେଲି ଗ୍ରାଉଣ୍ଡ ଫୋର୍ସ ଆଜ୍ଞା। ଆମେ ଯେହେତୁ ଇଣ୍ଡଷ୍ଟ୍ରିରେ ଓତପ୍ରୋତ ଭାବେ ଜଡ଼ିତ କିମ୍ବା ଜାଣିଛୁ କୋଉଠି ପ୍ଲସ୍ କୋଉଠି ମାଇନସ୍, କୋଉଟା କଲେ ଠିକ୍ ହବ, କୋଉଟା କଲେ ଭୁଲ ହବ। ଯେହେତୁ ସେ ତ ବିଜନେସ୍ ଘରର ଝିଅ, ସିଏ ଜାଣିଛି how to manage, ତ ସେ ଭଲ ମ୍ୟାନେଜ କରେ। ତାପରେ ମୁଁ ଦେଖିଲି ସେ ଝିଅଟି ଭଲ ମ୍ୟାନେଜ କରିପାରୁଛି, ଯେ ସି is capable. ଜଣେ ଲେଡି ହିସାବରେ ସେ ଯଦି ଭଲ ମ୍ୟାନେଜ କରିପାରୁଛି, ମୁଁ ଚାହେଁ ସିଏ ଗୋଟେ ଭଲ ନିର୍ଦ୍ଦେଶକ ହଉ, ଭଲ ଭାବରେ ଗୋଟେ ଭଲ ନାଁ ହେଉ। ମୁଁ ତ ଏତିକି ନାଁ କମେଇ ପାରିଲିନି, ଆଟଲିଷ୍ଟ ମୁଁ ପାରିଲିନି, ସିଏ ତ ପାରୁ।
ଆଚ୍ଛା।
ଦି ଜଣ ଯାକ ଯେତେବେଳେ ଏକାଠି ରହିବେ ତାହେଲେ ଆପଣ ଯାଇ ପାରି ହେଇଯିବେ, ଏକା ଏକା ନାହିଁ।
ହଁ, ସିଏ ତ ବର୍ତ୍ତମାନ ନା, ମୁଁ ଆଟଲିଷ୍ଟ ମୁଁ ଚାହେଁ ସେ ଆଗ୍ରହ କରୁ, କାହିଁକି ନା ଲେଡିଜ୍ ବହୁତ କମ୍ ଅଛନ୍ତି, ପ୍ରଯୋଜିକା ବହୁତ ଅଛନ୍ତି।
ହଁ, ପ୍ରଯୋଜିକା ନିର୍ଦ୍ଦେଶକ।
ଲେଡି ପ୍ରଯୋଜକ ହିସାବରେ ଇଣ୍ଡଷ୍ଟ୍ରିରେ କାମ କରିବା ବହୁତ କଷ୍ଟ ଆଜ୍ଞା, ମୁଁ ବି ଦେଖିଛି। ଆଉ ବହୁତ ଟେନସନ, ବହୁତ ଟେନସନ।
କେତେ ଟେନସନ ସେ ମୁଣ୍ଡଉଛନ୍ତି ବିନି ବାପା ଏଇଟା।
ଯାହା ହଉ, ବର୍ତ୍ତମାନ ଆଜିକା ଡେଟ୍ରେ ଯୋଉ 200 ବା 200 ଲୋକ ଆମ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି, ସେମାନେ ଭଲରେ ଅଛନ୍ତି। ମୁଁ ଖାଲି ଭଗବାନ ଡାକୁଛି, ଭଗବାନ ଏ ସଂସ୍ଥାଟି ରହୁ ଆଉ ପ୍ରପରଲି ସମସ୍ତଙ୍କ ପେଟ ପୋଷୁଥାଉ, ଏମିତି ସମସ୍ତେ ଖୁସିରେ ଖୁସିରେ ପଇସା ନେଇକି ପଳାନ୍ତୁ, ଆଟଲିଷ୍ଟ ସେମାନେ ଘର ଚାଲୁ, ସେଇଟା ଥିଲେ ସବୁଠୁ ବଡ଼ କଥା।
ସମସ୍ତଙ୍କର ପେଟ ପୋଷୁଥାଉ। ବିଲକୁଲ, ଇଏ ଜଣେ ଅଭିନେତା ଏତେ ସୁନ୍ଦର ଅଭିନୟ କରନ୍ତି, ସେଇଥିପାଇଁ କଳାକାରମାନଙ୍କ ପାଇଁ ଏ କଥା ଭାବି ପାରନ୍ତି। ଆଉ ଜଣେ ଫୋନରେ ଅଛନ୍ତି ଆମ ସହିତ। Good morning.
Good morning Gauri Shankar.
Ma'am, good morning.
ଆଜ୍ଞା, କଣ ପ୍ରଶ୍ନ?
Good morning.
ସାର୍, ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହୁଁଥିଲି ଯେ ମାନେ କେମିତି ତାଙ୍କର ଷ୍ଟ୍ରଗଲ କ୍ୟାରିୟର ଆରମ୍ଭ ହେଇଥିଲା?
କେମିତି ଆରମ୍ଭ ହେଇଥିଲା ସେଇ କଥା ତ ସାର୍ କହୁଥିଲେ।
ଇଣ୍ଟରେଷ୍ଟିଂ ମଜେଦାର କଥା କୁହନ୍ତୁ ଯୋଉଟା କେହି ଜାଣିନଥିବେ ଆପଣଙ୍କ ଛଡା।
କଣ କହିବି, ବହୁତ ଗୁଡେ ଇନସିଡେଣ୍ଟ ତ ଆସିକି ମାନେ ଲାଇଫର। ମୁଁ ତାଙ୍କ ସାଙ୍ଗରେ ଦେଖା ହେଇଥିଲି 95ରେ ତ ମୋ ମ୍ୟାରେଜ ହେଲା, ଆଉ 90ରେ ଦେଖା ହେଇଥିଲା ହେଲା।
ଆଜ୍ଞା।
ଓହୋ,
ତ ମୋଷ୍ଟ ପ୍ରୋବାବଲି 27 ବର୍ଷର ମୁଭମେଣ୍ଟ ସରିଲାଣି ଲାଇଫର।
ହୁଁ ହୁଁ ହୁଁ
ପ୍ରଥମ ଦେଖା ଗୋଟେ ହେଇଥିଲା ଆମର ସେଇ ମୋ ବାପା ଯୋଉ ଫାଇନାନ୍ସର ଥିଲେ, ଗୋଟେ କିଏ ବସୁଆ ବସିଲେ ଫିଲ୍ମରେ, ଯୋଉଟା ଆପଣ ଦେଖଉଥିଲେ ଏବେ, ଏଇ ଫିଲ୍ମରେ ହିଁ ଦେଖା ହେଇଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଟିକେ ମୋର ଗୋଟେ
ଆରତି ଜାଗାରେ ବିନି, ଆରତି ଜାଗାରେ ତାପରେ ବିନି ହେଇଗଲେ ନାଇଁ କି?
ଆରେ ବିନି, ମୋ ନାଁ ଆକ୍ଚୁଆଲି ସୌଭାଗ୍ୟଲକ୍ଷ୍ମୀ ଜେନା, ତ ବିନି ସାମଲ ଇଣ୍ଡଷ୍ଟ୍ରି ଡାକିଲା ଡାକିଲା ନିହାର ସାମଲ ନାଁରେ। ଆଉ ତ ଏମିତି ଦେଖିବାକୁ ଗଲେ କଏନର ଦିଟା ପାଖ ଆମେ ହେଲା, କିଏ କାହାଠୁ ଅଲଗା ହେଲେ କିଛି କାମ ହୁଏନି। କିନ୍ତୁ ଯେତେବେଳେ ଏକାଠି ହଉ ଇଗୋ ବି ଥାଏ ଦି ଜଣଙ୍କର। ସେ କୁହନ୍ତି ମୁଁ ବଡ, ମୁଁ କୁହେ ମୁଁ ବଡ। ସେ ଇଗୋ ଭିତରେ ମାଡ ଗୋଡି ବି ହୁଏ, ଆଉ ତା ଦେହରେ ଭଲ ପାଇବା ବି ଥାଏ। ହଁ, ତାର ସବୁଠୁ ବଡ।
ବିଲକୁଲ। ଅପା, ମୁଁ ଗୋଟେ ଜିନିଷ ନୋଟିସ କରିଛି, ଆପଣଙ୍କର ପ୍ରାୟ ସେଲ୍ଫିରେ ନିହାତି ଭାବରେ ନିହାର ଭାଇ ଥାନ୍ତି, ପ୍ରାୟ ସେଲ୍ଫିଜରେ।
ହଁ, ମୋର ଏକା ଫଟୋ ନଥାଏ।
ଏକା ଫଟୋ ନଥାଏ, ଇଭେନ if କି ସାରଙ୍କର ବି ଏକା ଫଟୋ ପାଇବା ମୁସ୍କିଲ, ଏବଂ ଦି ଜଣଙ୍କର ଫଟୋ ପ୍ରାୟ ସବୁଥିରେ ଥାଏ।
ମାନେ ଏଇଥିପାଇଁ ଛଡାଛଡି ହୁଅନ୍ତିନି କି କାଳେ ଆଉ କିଏ ଇଏ ହବ ବୋଲି, ମାନେ ଆପଣ ଏତେ ସୁନ୍ଦର ଅଛନ୍ତି।
ହଁ, ମୁଁ ପଜିଟିଭ, ମୁଁ ବହୁତ ପଜିଟିଭ ଥାଏ। ଆଉ କଣ ହେଲା କି ମୁଁ ଯେତେବେଳେ ତାଙ୍କୁ ଦେଖିଲି, ମତେ ଲାଗିଲା ଯେ ନାଇଁ, ଏ ସିନେମା ଲାଇନ ଟାରୁ ଦୂରେଇ ରହିକି ସେ ଯଦି ଫାଇନାନ୍ସିଆଲି ଟିକେ ଷ୍ଟ୍ରଙ୍ଗ ହବା ଦରକାର, କାହିଁକିନା ଫାଇନାନ୍ସଟା ସବୁଠୁ ବଡ ଜିନିଷ ଲାଇଫର
ହୁଁ
ବିଲକୁଲ,
ହେଲା।
ହୁଁ
ତାପରେ କ୍ରେଜଟା ତ ନର୍ମାଲି ସେ ଗୋଟେ ଆର୍ଟିଷ୍ଟିକାଲ କ୍ରେଜ, ସେ ଫାଇନାନ୍ସରୁ ବି କମେଇ ହବ ସେ ଜିନିଷଟା। ହଁ, ତ ଏଇ ଡିସିସନଟା ତ ମିଳିକି ନେଲୁ। ତାପରେ ବହୁତ ଭଲ ଗୁଣ ତାଙ୍କର, ବହୁତ କ୍ଲିନ ହାର୍ଟ ସେ, ସଫା ହୃଦୟ।
ଭାରି ଚୁପଚାପ ମଣିଷ ମଧ୍ୟ, ଭାରି ଚୁପଚାପ ମଣିଷ ମଧ୍ୟ,
ନାଇଁ, ରାଗି, ବହୁତ ରାଗି,
ବେଳେ ବେଳେ ରାଗି।
ବହୁତ ରାଗି, ବହୁତ ରାଗି, କିନ୍ତୁ ଏମିତି ନର୍ମାଲ ବି ହାର୍ଟଟା ବହୁତ ଭଲ ତାଙ୍କର, ବହୁତ ଖୋଲା ହୃଦୟ, ଆଉ ସବୁ ଜିନିଷରେ କୋଅପରେଟ କରନ୍ତି।
ଆଜ୍ଞା। ମୋ ପାଖରେ ଯାହା ରିସର୍ଚ୍ଚ ଅଛି ସାର୍, ମୋ ପାଖରେ ଯାହା ରିସର୍ଚ୍ଚ ଅଛି, ଆପଣଙ୍କ ପ୍ରେମ ଏତେ ସହଜ ନଥିଲା। ଗୁଡେ ଥର ଧମକା ବି ଖାଇଛନ୍ତି ଆପଣ, ଶ୍ୱଶୁରଙ୍କ ଠାରୁ ଗୁଡେ ଥର ଧମକା ଖାଇଛନ୍ତି ବୋଧେ, ତିନି ଚାରି ଥର ଆପଣ ମାଡ଼ ଖାଇବା ପର୍ଯ୍ୟନ୍ତ ସିଚୁଏସନ ମଧ୍ୟ ଯାଇଛି ଆପଣଙ୍କ, ପୁରା ଫିଲ୍ମି ସିଚୁଏସନ ଥିଲା।
ପୁରା ଫିଲ୍ମ ସିଚୁଏସନ ପୁରା।
ହଁ, ହୁଏ। ଆମେ ବାହାର ପିଲା ଥିଲୁ, ଯେହେତୁ ନିଜ ଉପରେ ନିଜର କନଫିଡେନ୍ସ ଥିଲା, ସେମିତି ବୁଲୁଥିଲୁ, ଯାହା ହବ ଦେଖାଯିବ।
ଆଜ୍ଞା।
ଆଉ ଯାହା ହଉ, ମିସେସ୍ ବା ବିନିର ଭଲ ପାଇବା ବହୁତ ଥିଲା, ନହେଲେ ବି ସିଏ ଚାହିଁନଥିଲେ ବି ହେଇପାରିନଥାନ୍ତା। ତାର ସିଏ ଆକ୍ଚୁଆଲି ସିଏ ଗୋଟେ IAS କୁ ବାହା ହେବାର ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ ଦୁର୍ଭାଗ୍ୟ ମଣିଷ ଅଭିନୟ କ୍ଷେତ୍ରରେ ଯେଉଁମାନେ ଦୂରେଇ ଯାଇଛନ୍ତି, ତାକୁ ବାହା ହେଇକି ବର୍ତ୍ତମାନ ଆଜି ବି ସେ ହଇରାଣ ହେଉଛି।
ହୁଁ।
ବହୁତ ଜାଗାରେ ସେ ବି ଶୁଣୁଛି, ୱେଦର ମୁଁ କୋଉଠି ଭଲ IAS କୁ ବାହା ହେଇଥିଲେ ଭଲ ପାଇପାରିଥାନ୍ତି, ଭଲରେ ଥାନ୍ତି, ଏ ବେକାର ଲୋକଟାକୁ ବାହା ହେଇକି ମୋ ସାରା ଜୀବନ ମୋର ନଷ୍ଟ ହେଲା। ତେଣୁ ମୁଁ ଭାବିବାର କ'ଣ ଅଛି, ୱେଦର ତୁ ଆଇଏସ୍ ବାହାରିଥିଲେ ଘର ଭିତରେ ବସିଥାନ୍ତୁ, ଏଠି ତତେ ସାରା ଦୁନିଆ ଜାଣିଲା।
ବିଲକୁଲ।
ଆଉ ଯୋଉଥିପାଇଁ କି ତୁ ଆଗାମୀ ଆଟଲିଷ୍ଟ ଗୋଟିଏ ପିଢ଼ି ଲୋକ ତତେ ମନେ ରଖିପାରିବେ ତୁ ଯୋଉ କାମ କରୁଛୁ। କିନ୍ତୁ ଗୋଟେ ଆଇଏସ୍କୁ ବା ଆଇଏସ୍ ବାହାରିଲେ ତ କେତେ ଲୋକ ମନେ ପକାଏ, ଗଭର୍ଣ୍ଣମେଣ୍ଟ ତାକୁ ସାହାଯ୍ୟ କରେ। ଏଠି ତୁ ନିଜେ କରୁଛୁ, ନିଜର ଆଇଡେଣ୍ଟିଟି ନିଜେ ତିଆରି କରୁଛୁ। ସେମାନେ ତ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଇଡେଣ୍ଟିଟି ଦେଇଛି।
ନିଜେ ଲଢିକି ନିଜେ
ନିଜେ ଲଢ଼ିକି ନିଜେ ଷ୍ଟ୍ରଗଲ କରି ଆଜି ଯୋଉ ପୋଜିସନ ପହଞ୍ଚିଛୁ, ସେଥିପାଇଁ ମୁଁ ସବୁବେଳେ କୁହେ, ଦେଖ, ସ୍ୱାମୀ ମରିଗଲେ ସମସ୍ତେ ହାହାକାର ହେଇଯାଆନ୍ତି ଯେ ମୋ ସ୍ୱାମୀ ମରିଗଲା, ମୁଁ କ'ଣ କରିବି, କ'ଣ ନାହିଁ, କ'ଣ ହେଇଗଲା। ଆଟଲିଷ୍ଟ ତୋର ସେତିକି ହବନି, ତୁ ଆଜି ଯେମିତି ଚଳୁଛୁ ଆଗାମୀ ମଲା ପର୍ଯ୍ୟନ୍ତ ବି ସେର ଭଳିଆ ଚଳିବୁ।
ବିଲକୁଲ, ଏଇଭଳିଆ ହଜବେଣ୍ଡ ୱାଇଫ ରହିବା ଦରକାର ଆଉ ଏଇଭଳିଆ ଦି ଜଣଙ୍କ ଭିତରେ ଗୋଟେ ବଣ୍ଡିଂ ରହିବା ଦରକାର। Thank you Binay ବାପା, ଆଜି ଏତେ ଜଣ କଳାକାରଙ୍କର ପେଟ ପୋଷି ପାରୁଛନ୍ତି ଆପଣ ଏବଂ ନିହାର ଭାଇ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।
show ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆପଣ ଟେଲିଭିଜନ ସ୍କ୍ରିନ୍
ଏମିତି ମିଠା ଝଗଡ଼ା ଲାଇଫରେ ଥାଉ। ଆପଣ ମାନେ 27 ନାହିଁ, ଆମେ ଏକ୍ସପେକ୍ଟ କରିବୁ କି 30 ଉପରେ ନାଇଁ, 72 ହେଇଯାଉଛି।
72।
ଆଟଲିଷ୍ଟ ଆମେ 50 ଯାଏଁ ଆପଣଙ୍କୁ ଦେଖୁ, ତାକି ଆମେ ସମସ୍ତେ ଏକାଠି ଇଣ୍ଡଷ୍ଟ୍ରି ପୁରା ସେଲିବ୍ରେଟ କରିବୁ। Thank you.
Exactly, thank you very much. ଆପଣ ଏମିତି ଭଲରେ ଥାନ୍ତୁ। ଜଗନ ଅଛନ୍ତି କୋରାପୁଟରୁ। Good morning. Keonjhar, କେଉଁଝରରୁ ଜଗନ, ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
Good morning KP ଭାଇ। କେନ୍ଦୁଝର ଘର ଭାଇ। ସାର୍ ପ୍ରଣାମ ସାର୍, ପ୍ରଣାମ ସାର୍।
ପ୍ରଣାମ ଆଜ୍ଞା, କୁହନ୍ତୁ।
ସାର୍, ମୋର ପ୍ରଶ୍ନ ହେଲା ଯେ ଆଜିର ଯୋଉ ଆମର ଯୋଉ ଲିଟରେଚର କଲଚରକୁ ନେଇ ସିନେମା ତ ପ୍ରାୟତଃ ନାହିଁ, ମାନେ ଓଡ଼ିଆ ଚଳଚ୍ଚିତ୍ରର।
ଆଜ୍ଞା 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 ଆଜ୍ଞା।
ତ ଆପଣ ଡାଇରେକ୍ସନ ପାର୍ଟଟାକୁ ବା ଡାଇରେକ୍ଟରକୁ କେମିତି ଆପଣ ଚୁଜ୍ କରିବେ? ମାନେ ଆପଣ ପ୍ରଯୋଜନା କ୍ଷେତ୍ରକୁ ଯୋଉ ଇଏ କରୁଛନ୍ତି ନା ସିନେମା ପାଇଁ ଚିନ୍ତା କରୁଛନ୍ତି, ସିନେମା କରୁଛନ୍ତି, ତ ଡାଇରେକ୍ସନ ପାର୍ଟଟାକୁ ଆଜିକି ତ ଚା ବାଲା ବି ସବୁ ଡାଇରେକ୍ସନ ଦଉଛନ୍ତି, ଚା ବାଲା ବି ଡାଇରେକ୍ଟର ହେଇପାରୁଛନ୍ତି। ତ ତାର ଡାଇରେକ୍ସନ ପାର୍ଟ କ୍ରିଏଟିଭିଟି ଆଉ ଡାଇନାମିକ ଏମିତି ଯୋଉ ଡାଇରେକ୍ଟର ରହୁଛନ୍ତି, ତାଙ୍କୁ ନେଇକି ଆପଣ ସାର୍ ଚିନ୍ତା କରୁଛନ୍ତି ନା ସାର୍ ଏମିତି କି ଯେମିତି ଚାଲିଛି, କପିରାଇଟ୍ ଚାଲିଛି, ଏମିତି ଚାଲିଛି, ସେମିତି ସିନେମା ତାକୁ?
क्या बात है, ଖୁବ ସୁନ୍ଦର ପ୍ରଶ୍ନ, ଜଣେ ନାଟୁଆ ହିଁ ଏ ପ୍ରଶ୍ନ କରିବେ।
ଦେଖନ୍ତୁ, ଗୋଟେ ଭଲ ପ୍ରଶ୍ନଟି କରିଛନ୍ତି, କିନ୍ତୁ ଦେଖନ୍ତୁ, ନିର୍ଦ୍ଦେଶନା ଦବା ସବୁଠୁ ବଡ଼ କାମ। ଆଉ ଯିଏ ନିର୍ଦ୍ଦେଶକ ଏ ଲାଇନଟା ବୁଝିଛି ବା ନିର୍ଦ୍ଦେଶନା ଲାଇନଟା ବୁଝିଛି, ସିଏ ହିଁ ଭଲ ନିର୍ଦ୍ଦେଶକ ହେଇପାରିବ। କିନ୍ତୁ କଥା ହେଉଛି, ଆଜିକା ସମୟରେ ଆପଣ ଯୋଉ କଥାଟି କହିଲେ, ଅଗା ବଗା ଖଗା ଆସି ଆଜ୍ଞା ନିର୍ଦ୍ଦେଶକ ହେଇଯାଉଛନ୍ତି, ସେଟା ଆମେ କ'ଣ ତାକୁ ତ ଆମେ ବ୍ରେକ୍ କରିପାରିବାନି। ଟେକ୍ନୋଲୋଜିକୁ ଆମେ କସ୍ମିନ କାଳେ ବ୍ରେକ୍ କରିପାରିବାନି। ଆପଣଙ୍କ ପାଖରେ ପଇସା ଅଛି, ଆପଣ ନିର୍ଦ୍ଦେଶକ ହେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ସେମାନଙ୍କୁ ତ ଗଣାଯିବ ନାହିଁ ନା। ଯେଉଁମାନେ ଧରନ୍ତୁ FTI pass out କିମ୍ବା ଯେଉଁମାନେ ଆସିଷ୍ଟାଣ୍ଟ ଡିରେକ୍ଟରରୁ ସେମାନେ ନିର୍ଦ୍ଦେଶକ ହେଇଛନ୍ତି କିମ୍ବା ପିଲାବେଳୁ ଷ୍ଟ୍ରଗଲ କରି କରି ଆସିଛନ୍ତି, ସେମାନେ ପ୍ରପର ନିର୍ଦ୍ଦେଶନା, ସେମାନେ ସବୁ କ୍ଷେତ୍ରରେ ଜ୍ଞାନ ଥାଏ, ସେମାନେ ଲଙ୍ଗ ରନ୍ରେ ରହିପାରିବେ। ଭାବନ୍ତୁ, ଜଣେ ନୂଆ ଆସିଲା, ନିର୍ଦ୍ଦେଶନା ଦେଇଦେଲା, କିଛି ଜାଣିନି, ସେଟା ଟାଇମିଂ ପାଇଁ ଗୋଟିଏ ଦିନ ପାଇଁ ବା ଗୋଟିଏ ଦିନ ଯେଉଁଦିନ ଶୋ ହେଲା, ମର୍ଣ୍ଣିଂ ଚାଲିବ, ଇଭିନିଂରେ ସେ ଶୋ ନଥାଏ। କିନ୍ତୁ ଯେଉଁମାନେ ଷ୍ଟ୍ରଗଲ କରି କରି ଆସିଛନ୍ତି, ସେମାନେ ଏତେ ସହଜରେ ହାରିଯାଆନ୍ତି ନାହିଁ। ସେମାନେ ଆଜି ବି ଅଛନ୍ତି, କାଲି ବି ରହିବେ, ମଲା ପର୍ଯ୍ୟନ୍ତ ବି ସେ କାମ ସେମାନେ କରୁଥିବେ।
ବିଲକୁଲ, କଥା ଆଗକୁ ମଧ୍ୟ ଜାରି ରଖିବା, ସମୟ ହେଇଛି ପ୍ରାଣ ଲିଚି ବ୍ରେକ୍ର।
ବହୁତ ପୁରୁଣା ଯୋଡ଼ି ପୁଣି ଥରେ ବ୍ୟାକ୍ କରୁଛନ୍ତି, ସେମିତି କିଛି ପ୍ଲାନିଂ ଅଛି ପୁଣି ବୈଶାଳୀ ଅପାଙ୍କ ସହିତ କି ଆପଣଙ୍କ ଏରାର କିଛି?
ନା ନା, ସେମିତି କିଛି ପ୍ଲାନିଂ ନାହିଁ। ଏବେ ଯେହେତୁ ମୁଭି ଆମେ ଆରମ୍ଭ କରୁ, ମୋର ଭାରି ଇଚ୍ଛା ଥିଲା, ମଝିରେ ଅଭିନୟ କରୁଥିଲି, ସ୍ମଲ୍ ସ୍କ୍ରିନ୍ ସିରିଏଲ କରୁଥିଲି, ତାପରେ ମେଣ୍ଟାଲ ଡିଟେସନ୍ ଆଉ କରିବିନି, ଯଦି କରିବି ବିଗ୍ ସ୍କ୍ରିନ୍ରେ କରିବି।
ସିରିୟଲ୍ସରେ
ଅଭିନୟ ଛୋଟ ପରଦାରେ ବହୁତ କିଛି କରିଛି, ତେଣୁ ଆଉ ଇଚ୍ଛା ହେଲାନି। ତେଣୁ ଏବେ ସମୟ ଆସିଛି ନିଜେ କରିବାରେ। ଅଭିନୟ ଜଗତକୁ ନିଶ୍ଚୟ ଫେରିବୁ ଆମେ,
ବିଲକୁଲ ଫେରିବା ଦରକାର, ଦର୍ଶକ ଭାବରେ ଆମେ ଡିମାଣ୍ଡ କରୁଛୁ ଆପଣଙ୍କୁ।
ନିଶ୍ଚୟ ଫେରିବୁ, କିନ୍ତୁ ସେ ପର୍ଯ୍ୟନ୍ତ ନିଜେ ଗୋଟେ ଏଷ୍ଟାବ୍ଲିଶ ପ୍ରଡ୍ୟୁସର ନହେଲା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆମେ ଫେରିବୁ ନାହିଁ।
ଓକେ,
ଆଗେ ପ୍ରଡକ୍ସନ ହାଉସକୁ ଏଷ୍ଟାବ୍ଲିଶ କଲା ପରେ ତାପରେ ଆମେ ଯାହା କଲେ ଚଳିବ।
ବିଲକୁଲ। 1995ରେ ଗୋଟେ ଫିଲ୍ମ ଆସିଥିଲା ମୋ ଭାଇ ଜଗା, ମାତ୍ର ଗୋଟିଏ ପ୍ରିଣ୍ଟ ରିଲିଜ ହେଇଥିଲା ସୋନି ଟିଭିର, ଇଏ ବି ବହୁତ ଦର୍ଶକ ଆଦୃତ ହେଇଥିଲା।
ଆଜ୍ଞା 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 ଆଜ୍ଞା
ଆଉ ୟା ପରେ ହିଁ ଆପଣ ହଜିବା ଆରମ୍ଭ କଲେ।
ଆଜ୍ଞା। ଶୁଣନ୍ତୁ, ସେ ସମୟରେ ଆଜ୍ଞା ଆମକୁ ଆଜି ବି କହୁଛି, ସେ ସମୟରେ ପାଠ ପଢିଲା ପରେ ଆମେ ଯେହେତୁ ହିରୋ ଲାଇନରେ ପଶି ଯାଇଥିଲୁ, ସେତେବେଳେ ପଇସା ନଥିଲା ଆଜ୍ଞା। କୌଣସି ଇଭେନ୍ ପ୍ରଡ୍ୟୁସର କୋଉଠି ଆଣିକି ଦେବ? ଯେଉଁମାନେ ଏ ଲାଇନରେ ପାଗଳ ହେଇକି ବୁଲୁଥିଲେ, ସେମାନେ ହିଁ ପ୍ରଡକ୍ସନ କରିପାରୁଥିଲେ। ତଥାକଥିତ ଯେଉଁମାନେ ବଡ଼ ବଡ଼ ହାଉସ୍ ଥିଲେ, ସେମାନେ ବି ହାତ ଯୋଡ଼ି ବସିଗଲେ ଯେ ଆଉ କରିହେବନି, କାରଣ ଏତେ ଏକ୍ସପେନ୍ସିଭ ଥିଲା, ଯେହେତୁ ହଲ୍ ସଂଖ୍ୟା କମ୍ ଥିଲା, ରିଟର୍ଣ୍ଣ ଆସୁନଥିଲା। କେବଳ ଯେଉଁମାନଙ୍କର ସକ୍ ଥିଲା, ସେମାନେ ସିନେମା ବନଉଥିଲେ।
ଆଜ୍ଞା, ଆପଣଙ୍କ ଗୋଟେ ସିନେମା ଥିଲା କାଳିଆ ଭରସା, ସେ ଫିଲ୍ମର କଣ ମେମୋରି ମନେ ଅଛି?
ଆଜ୍ଞା। କାଳିଆ ଭରସା ଦେବଦତ୍ତଙ୍କର ମୋତେ ସବୁଠୁ ବଡ଼ ମେମୋରି ହେଉଛି, ମୋର ପ୍ରଫେସର ଥିଲେ ସୂର୍ଯ୍ୟ ମିଶ୍ର। ସେ ପାଠ ପଢ଼ିଲା ସମୟରେ ସିଏ ନିର୍ଦ୍ଦେଶନା ଦେଉଥିଲେ ତାଙ୍କ ବ୍ୟାନରରେ। ସେଠି ଗୋଟେ ଭଲ ବ୍ୟାନରଟା ଥିଲା, ଯେଉଁମାନେ କଣ୍ଟିନ୍ୟୁଅସ୍ ଫିଲ୍ମ ବି ସେମାନେ ଦେଇ ଆସୁଥିଲେ। ସେଇଠି ଇଭେନ୍ ସବୁଠୁ ଭଲ କଥା ମୋର ମନେ ଅଛି ଯେ ସେଠି ସେମାନେ ଆଜି ମାନେ ଏତେ ଷ୍ଟ୍ରଗଲ ସେତେବେଳେ ମୋର ଥିଲା, ଇଭେନ୍ ଗୋଟିଏ କି ଦିଟା ଫିଲ୍ମ କଲା ପରେ ବି ପୁଣି ମୋତେ ସ୍କ୍ରିନ୍ ଟେଷ୍ଟ କରାଯାଇଥିଲା ଯେ ଇଏ କରିପାରିବ କି ନାହିଁ।
ଓ
କାହିଁକି ନା ସେତେବେଳେ ଉତ୍ତମ ଭାଇ ପଳେଇ ଆସିବ, ତାର ଯେହେତୁ ବଡ଼ ବ୍ୟାନର, ସେମାନେ ସବୁବେଳେ ରେଗୁଲାର କରୁଛନ୍ତି, ସେ ପଳେଇ ଆସିବ, ସେମାନେ ସବୁବେଳେ ରେଗୁଲାର କରୁଛନ୍ତି, ସେ ପଳେଇ ଆସିବ, ଆଜ୍ଞା ମୁଁ ହିରୋ ହେବି। ଶ୍ରୀରାମ ବି ବେଳେବେଳେ କଣ୍ଟାକ୍ଟ କରିଦେବାରେ ମୋତେ ରୋଲଟା ଦିଅ। ତା ଭିତରେ ଷ୍ଟ୍ରଗଲ କରିକି ଆମେ ତା ଭିତରେ ପଶିବା, ସେଥିପାଇଁ ଦୁଇଟା ତିନିଟା ଫିଲ୍ମ କରିସାରିଲା ପରେ ବି ମୋତେ ପୁଣି ମୋତେ କହିଲେ ନାଇଁ, ଆଉଥରେ ତାକୁ ସ୍କ୍ରିନ୍ ଟେଷ୍ଟ କରାଯାଉ।
ଆଚ୍ଛା, ପୁଣି ସ୍କ୍ରିନ୍ ଟେଷ୍ଟ ଦେବାକୁ ପଡିଥିଲା।
ପୁଣି ମୋତେ ସ୍କ୍ରିନ୍, ହଁ, ପୁଣି ଦେବାକୁ ପଡ଼ିଲା। ଯେହେତୁ ଫିଲ୍ମ ଯଦିଓ ଫ୍ଲପ୍ ହେଇଥିଲା, କିନ୍ତୁ ସେଟା ମୋର ହାର୍ଡ ଲକ୍, ମୋର ବ୍ୟାଡ୍ ଲକ୍ ଯାହା କୁହାଯାଏ, ଯୋଉଟାକି ସକ୍ସେସ୍ ହେଲା ନାହିଁ।
ଯେମିତି ମା ମତେ ଶକ୍ତି ଦିଏ, ତାର ଆମେ ଶୁଣିଥିଲୁ କି ଫିଲ୍ମଟା ରିଲିଜ ହବା ଆଗରୁ ଡିରେକ୍ଟରଙ୍କର
ଡିରେକ୍ଟରଙ୍କର
ଡିରେକ୍ଟର ଏକ୍ସପାର୍ଟ କରିଗଲେ।
ଆକ୍ସିଡେଣ୍ଟ
ଦେହାନ୍ତ ହେଇଯାଇଥିଲା।
ହଁ, ସେଟା ସେ
ହେଇଯାଇଥିଲା। ତ
ସେ ବି ଫାଇଟ୍ ମାଷ୍ଟରରୁ ଡିରେକ୍ଟର ହେଇଥିଲେ।
ଫାଇଟ୍ ମାଷ୍ଟର ଡିରେକ୍ଟର ହେଇଥିଲେ। ସେ ଥିଲେ ହୁଏତ ଆଉ ଅଦର ଭଲ ଫିଲ୍ମ ମୋତେ ଦେଇପାରିଥାନ୍ତେ, ସେ ଥିଲେ ତ ମୁଁ ବେଟର ଫିଲ୍ମ ପାଇଥାନ୍ତେ ନିଶ୍ଚୟ। କାରଣ ତାପରେ ସିଏ ମୋତେ ବୁଝନ୍ତି ଯେ ଇଏ ପିଲା କୋଉ ଟାଇପ୍ର ରୋଲ୍ କରିପାରିବ, କ'ଣ କରିପାରିବ, ସିଏ ଜାଣିଥାଏ।
ଓକେ।
କିନ୍ତୁ ଅନ୍ୟମାନେ ଜାଣିବା ଟିକେ ଏତେ କ୍ଲୋଜ୍ ନଥିଲୁ। ତାପରେ ଗୋଟେ ନିର୍ଦ୍ଦେଶକ ଜାଣିବା ଦରକାର ଇଏ ଆକ୍ଟର କୋଉ ଭଳି କରିପାରିବ, ସେଇଭଳି ତାକୁ ପ୍ରେଜେଣ୍ଟ କଲେ ହବ। ଆଉ ମୁଁ ଆଙ୍ଗ୍ରି ମ୍ୟାନ୍ କ୍ୟାରେକ୍ଟର କରିବାକୁ ଚାହୁଁଥିବି, ମୋତେ ନେଇକି ରୋମାଣ୍ଟିକ ଛାଡ଼ିବେ, ତା ହବ କେମିତି?
ତଥାପି ନିହାରକୁ କୋଉ ରୋଲ କରିବାକୁ ବେଶୀ ଭଲ ଲାଗିଥିଲା?
ମୋତେ angry man acting, angry man ଭଲ ଲାଗେ, ଯୋଉ ଫାଇଟ୍ ଆକ୍ସନ ପ୍ୟାକ୍ ଥିଲେ ଭଲ ଲାଗେ।
acting? କିନ୍ତୁ ଆପଣଙ୍କର କିନ୍ତୁ ସବୁ ଥିଲା, ରୋମାନ୍ସ ବି ଥିଲା, ଫାଇଟ୍ ବି ଥିଲା।
ସବୁଥିରୁ ସେଇ ତ ଦୁଃଖ ରୋମାନ। ମୋତେ ଧର୍ମଯୁଦ୍ଧ ମୋ ପାଇଁ ମିଳିଥିଲା ଭଲ, କିନ୍ତୁ ସେଟା ରିଲିଜ ହେଲାନି। କିନ୍ତୁ ତାପରେ ଭଲ ନାଚୁଥିଲି, କିନ୍ତୁ ସେଇ ସମୟରେ
ହଁ, ନାଚିବାର ତ ଡ୍ୟାନ୍ସ ଆମେ ଦେଖିଛୁ, ଡ୍ୟାନ୍ସ ତ ମୁଁ
ଡ୍ୟାନ୍ସ ତ ଆମେ ଦେଖିଛୁ,
ଭଲ
ଓଡ଼ିଆ ଇଣ୍ଡଷ୍ଟ୍ରିର
କହିବେନି କି ମିଳିନି ବୋଲି ବିଲକୁଲ।
ନା ମୁଁ ନାଚୁଥିଲି, ସେ ନାଚିବା ପାଇଁ ମୋତେ କିଛି ଅଫର ଆସିଥିଲା, ପାଇଥିଲି।
ମିଥୁନ ଥିଲେ ଆପଣ।
କିନ୍ତୁ ବଡ଼ କଥା ହେଲା ଇଣ୍ଡଷ୍ଟ୍ରି ଗ୍ରୋ କରିନଥିଲା, ଇଣ୍ଡଷ୍ଟ୍ରି ଫିଲ୍ମ ନଥିଲା। ଆମେ କ'ଣ କରୁ, ତିନୋଟି ଫିଲ୍ମ ବର୍ଷରେ ହବ, ତିନୋଟି ବର୍ଷରେ ଉତ୍ତମ ଭାଇ ଗୋଟେ ନେଇଯିବ, ଆମର ବିଜୟ ମହାନ୍ତିଙ୍କର ଗୋଟେ, ଶ୍ରୀରାମ ମୁଣ୍ଡା।
ବିଜୟ ମହାନ୍ତି।
ଆମ ଭାଗ୍ୟ କାହିଁ? ଯୋଉ ବଳକା ବଳିକି ରହିଲା, ଯୋଉ ଥାଳି ପୋଛା ପୋଛି କେହି ଖାଇବେନି, ତାହେଲେ ଦିଅ ତମେ ହେଇଯାଅ। ଯୋଉ ପ୍ରଡ୍ୟୁସର ମାନଙ୍କର ବିଗ୍ ବଜେଟ୍ କରିନଥିବ, ନିଅ ତମେ କରିଦିଅ, ଚଳିବ।
ଆଚ୍ଛା,
ସେଠୁ ଆମେ ବାଧ୍ୟ ହେଇକି ଯାଉ, ନୋ ଅଲ୍ଟରନେଟିଭ କିଛି ନଥିଲା ବି।
ଆଜି ଯେତେବେଳେ ନିଜେ ପ୍ରଯୋଜକ ହେଇଛନ୍ତି, ଆପଣ ସେଇ ଜିନିଷଟା କରନ୍ତି?
କସ୍ମିନ କାଳେ ନୁହେଁ, ଆମେ ଜମା
କିନ୍ତୁ ତଥାପି ଗୋଟେ ଥାଏ ଲୋକଙ୍କ ଭିଜୁଆଲ ଥାଏ, ଆଚ୍ଛା ଇଏ ବଡ ଷ୍ଟାର ଅଛି ମାନେ ଲୋକ ତ ଆସିବେ ହିଁ ଆସିବେ।
ନା ବଡ଼ ଷ୍ଟାର ବର୍ତ୍ତମାନ ଆଜିକା ଡେଟ୍ରେ ବଡ଼ ଷ୍ଟାର ଛୋଟ ଷ୍ଟାର ଆଉ ନାହିଁ। ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତିକି ଆମେ ବୁଝିଛୁ, ଯଦି ଆପଣଙ୍କର କନସେପ୍ଟ ଷ୍ଟୋରି ଭଲ ରହିଲା, ସେ ଯିଏ ବି ହଉ, ନୂଆ ପିଲା ବି ଭଲ ସକ୍ସେସ୍ ନେଇ ପଳାଇବେ। ଯଦି ଆପଣ ପ୍ରପର ଫିଲ୍ମ ମେକିଂ କଲେ ଆଉ ଲୋକଙ୍କ ନର୍ମସ୍ ଆପଣ ଜାଣିଛନ୍ତି, ଲୋକ କୋଉଠି ଲୋକ ଧରିବ, ହୋଲ୍ଡ କରିବ, ଯେ ସେ ଆଟଲିଷ୍ଟ ସେତିକି ଆମେ ଜାଣିଛୁ, ନିଶ୍ଚୟ ଆମେ ତାକୁ ସକ୍ସେସ୍ କରି ଛାଡ଼ିଦେବୁ।
ଓକେ,
ସେଥିରେ ଆଉ ଭାବିବାର ନାହିଁ। ସେଠି ଆମେ ବଡ଼ ହିରୋକୁ ନେଲେ ଯେ ଫିଲ୍ମ ଚାଲିବ, ବଡ଼ ବଡ଼ ହିରୋଙ୍କର ବି ଆଜିକା ଡେଟ୍ରେ ଲୋକ ଦେଖୁନାହାନ୍ତି, ମୁହଁ ମୋଡ଼ି ଦେଲେଣି।
ଡେଫିନେଟଲି କନସେପ୍ଟ ନାହିଁ ବୋଲି।
କନସେପ୍ଟ ଯଦି
କନସେପ୍ଟ ମେନ୍ ହେଉଛି କନସେପ୍ଟ। ଯଦି ଭଲ ଓଡ଼ିଆ ଘରର ଷ୍ଟୋରି, ନୂଆ ଷ୍ଟୋରି, କପି ହେଇନଥିବ, ଭଲ ଲାଗୁଥିବ ଲୋକଙ୍କୁ, ଲୋକ ଦେଖିବେ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ରୀତା ଅଛନ୍ତି ଆମ ସହିତ। Good morning,
Good morning.
ବେଲପାହାଡ଼ରୁ।
ହଁ, ନିହାର ଭାଇଙ୍କ ସହିତ କଥା ହେବାର ଥିଲା।
ଆଜ୍ଞା, ହଁ,
କଥା ହୁଅନ୍ତୁ।
ହଁ, ନମସ୍କାର ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
ଶୁଣୁଛନ୍ତି, ପଚାରନ୍ତୁ।
ନିହାର ଭାଇ, ଗୁଡ ମର୍ଣ୍ଣିଂ।
ମର୍ଣ୍ଣିଂ, ନମସ୍କାର ଆଜ୍ଞା, କୁହନ୍ତୁ।
ଜାଣିପାରିଲ?
ନା, ମୁଁ ଜାଣିପାରୁନି ମ୍ୟାଡ଼ାମ,
ଏଇଠି ଫଟୋ ଦେଖାଯାଉନି ଆପଣଙ୍କର ଯେ।
ନିହାର ଭାଇ, ନିହାର ଭାଇ, ରୀତା କହୁଥିଲି, ରୀତା।
କୁହନ୍ତୁ ମ୍ୟାଡ଼ାମ। ହଁ ରୀତା, ମୁଁ ଜାଣିଲି, କୁହ। ମୋ ମିସେସର ସାଙ୍ଗ ରୀତା, କୁହ କୁହ କୁହ, ଯାଅ, ଭେରି ଗୁଡ,
ମାନେ ଅଫିସିଆଲ ଶାଳୀ
ମାନେ ଅଫିସିଆଲ ଶାଳୀ।
କୁହନ୍ତୁ।
ଆଚ୍ଛା ନିହାର ଭାଇ, ଆଉ କଣ ତମର ସବୁ ସିରିଏଲ ଆସୁଛି?
ନା, ଆସିବା ପ୍ଲାନିଂ ବର୍ତ୍ତମାନ କିଛି ପ୍ରୋସେସରେ ଅଛି, ଯୋଉଟା ଆଗାମୀ ଚଳଚ୍ଚିତ୍ର ଆମେ କରୁଛୁ ସାଥୀ ତୁ ଫେରିଆ।
ହୁଁ। ହଁ, ତମେ ଦୁଇ ଜଣ କରୁଛ ନା ଏକଲା କରୁଛ?
ନା, ମୁଁ ଜମା କରୁନି, ବିନି ବି ବର୍ତ୍ତମାନ ସେଥିରେ ନାହିଁ। ବର୍ତ୍ତମାନ ଆମେ ଚଳଚ୍ଚିତ୍ର ନିର୍ମାଣ କରିବୁ, ତାପରେ ନେକ୍ସଟ ମୁଭିରେ ଚିନ୍ତା କରିବୁ ଅଭିନୟ କରିବୁ ନା ନାହିଁ। ଏବେ ସେସବୁ ପ୍ଲାନିଂ ଜମା ନାହିଁ।
ଆଚ୍ଛା, ତମେ ତ ବିନିକି ପାଇଛ, ବହୁତ ଭାଗ୍ୟବାନ। ବିନି ବି ତମକୁ ପାଇଛି, ସେ ବି ବହୁତ ଭାଗ୍ୟବାନ।
ହଁ, ନିଶ୍ଚୟ ବିନିକି ପାଇଛି, ମୁଁ ବହୁତ ଖୁସି, ତା ପାଇଁ ତ ଆଜି ସବୁ କିଛି।
ହଁ ହଁ
ଆଉ ସିଏ ଯୋଉଠି ବିନି ନାହିଁ ସେଠି ମୁଁ ବି ନାହିଁ।
ହଁ, ଯୋଉଠି ନିହାର ନାହିଁ ସେଠି ବିନି ବି ନାହିଁ।
ହଁ, ସେଇଟା
ବିଲକୁଲ ବିଲକୁଲ। ତାଇ ଆପଣଙ୍କର ବଡି ଫିଜିକ୍ସ ମଧ୍ୟ ଚେଞ୍ଜ ହେଇଛି। ରାସ୍ତାରେ ଗଲାବେଳେ ଆପଣଙ୍କୁ ଲୋକ ପଚାରନ୍ତି, ଆରେ ଆପଣ
ଆଜ୍ଞା।
ଆପଣ ନିହାର ଭାଇ ନା?
ସେଇ ନା?
ନା, ଯୋଉମାନେ ମତେ ଦେଖିଛନ୍ତି ପ୍ରପରଲି ଜାଣିଛନ୍ତି, ସେମାନେ ଧରିକି ଜାଣିଦେବେ ନିହାର ଭାଇ ଆପଣ। ଆଉ ଯୋଉମାନେ କନଫ୍ୟୁଜ ହଉଛନ୍ତି, ହଁ ଆପଣ ଦେଖିଲା ଭଳିଆ ଲାଗୁଛି, ହଁ, ତାପରେ କୁହନ୍ତି ହଁ ଆଜ୍ଞା ଆମେ ଦେଖିଛୁ ଆପଣ, ଏଇଆ ତ କଥା।
ସୋ କେତେବେଳେ ଲାଗିନି କି ଆଚ୍ଛା ଇଣ୍ଡଷ୍ଟ୍ରିରୁ ଦୂରେଇ ଗଲି, ତଥାପି ମୁଁ ଟିକେ ମେଣ୍ଟେନ ହେଇକି ରହିଥାଏ, କେତେବେଳେ ଦରକାର ପଡିବ?
ନା, ସେମିତି ଆଜ୍ଞା, ଯେତେବେଳେ ଶୁଣନ୍ତୁ, ଜଣେ ପ୍ରଯୋଜକ ହେଲା ପରେ ତାପରେ ଆପଣଙ୍କୁ ନିଜର ଗେଟଅପ୍ ପ୍ରତି ଆପଣ କେବେ ଧ୍ୟାନ ଦେବେନି। କାରଣ ପ୍ରଥମେ ଆପଣ ସବୁବେଳେ ଚିନ୍ତା କରିବେ ଫାଇନାନ୍ସଟା କେମିତି ଆଣିକି ପ୍ରପର ଲୋକଙ୍କୁ ଦେଇକି ତାକୁ ସର୍ଭାଇଭ କରିବା, ସେଇଟା ସବୁବେଳେ ଚିନ୍ତାରେ ଥାଏ। ଆଉ
ମୁଁ ଗୋଟେ ଜିନିଷ ନୋଟିସ୍ କରିଛି, ଆପଣ ଗ୍ରୀନ କଲର ସାର୍ଟକୁ ବହୁତ ଫଲୋ କରିଛନ୍ତି। ବହୁତ ଗୁଡେ ଫଟୋସ୍ ମୁଁ ଦେଖିବାକୁ ପାଇଲି ଗ୍ରୀନ କଲର ସାର୍ଟରେ।
ନା, ଗ୍ରୀନ୍ କଲର ମୋତେ ଭଲ ଲାଗେ, ଏତିକି, ଆଉ ସେମିତି କିଛି ନାହିଁ। ଗୋଟେ ଫେଭରାଇଟ୍ କଲର ପିନ୍ଧିଲେ ଭଲ, ବେଳେବେଳେ କୁହନ୍ତି ଯେ ଗ୍ରୀନ୍ କଲର ପିନ୍ଧିଲେ ଭଲ, ସମସ୍ତେ ଭଲ ଲାଗେ ବୋଲି ପିନ୍ଧେ, ସେମିତି କିଛି ନାହିଁ।
ଫେଭରେଟ କଲର?
ରାଶି ମିଥୁନ କି?
ହଁ, ମୋର ମିଥୁନ ରାଶି ଟିକେ ଆମର ଗ୍ରୀନ୍ କଲର।
ଓକେ, ଖାଇବାର ରୁଚି କଣ ରଖନ୍ତି ନିହାତି?
ସେମିତି କିଛି ନାହିଁ, ମୁଁ ଆଗେ କଦଳୀ ବ୍ରେଡ୍ ବେଶୀ ଖାଏ।
ନୋ ହୋ।
ନୋ, ଆଉ ତାପରେ ଏବେ ସବୁ ନନଭେଜ ବ୍ରେଡ୍ ବେଶୀ ଖାଏ, ଅଣ୍ଡା ଫଣ୍ଡା ଖାଏ, ସେମିତି କିଛି।
ମାନେ ଦିଟା ଯାକ ବନେଇବାକୁ ପଡେନି, ବ୍ରେଡ ବି ରେଡିମେଡ ମିଳିଯାଏ, କଦଳୀ ବି ରେଡିମେଡ।
ବର୍ତ୍ତମାନ ତ ସବୁ ଛାଡ଼ିକି ପୁରା ସମ୍ପୂର୍ଣ୍ଣ ଭେଜିଟେରିଆନ ଆମେ ଅଛୁ, ଆଉ ଆଇଁଷ ଫାଇଁଷ କିଛି ଖାଉନୁ, ଏଇଆ ଚାଲିଛି।
ହୁଁ ହୁଁ
ଆଉ
ବିନି ଅପାଙ୍କ ହାତର କୋଉ ଜିନିଷଟା ଆପଣଙ୍କୁ ବହୁତ ଭଲ ଲାଗେ?
ସିଏ ଭଲ ରୋଷେଇ କରେ, ସବୁ ଜିନିଷ ଭଲ କରେ, କିନ୍ତୁ ତାର ମୁଡ୍ ଅନୁସାରେ କରେ।
ହଁ, ଆଚ୍ଛା।
ଆଉ ସିଏ ତାପରେ ସିଏ ପ୍ରଫେସନାଲ ଲେଡି ହେଇଗଲାଣି, ବିଜନେସ୍। ଆଉ ସିଏ ଯଦି ରୋଷେଇ କରିକି ଏ ଯୋଉ ଗୃହିଣୀ ଭଳିଆ ରୋଷେଇ କରିବ, ସେ ସଂସ୍ଥା ପୁରା ଡୁବିଯିବ। ତେଣୁ ସିଏ 24 ନା, ବେଳେ ବେଳେ ଚ୍ୟାନେଲ ବାଲା ବି କହୁଛନ୍ତି, ତମେ ତ ଆଜିକାଲି ରୋଷେଇ କରୁଛ, ଆଉ କାହିଁ ସିରିଏଲ ଦେଖିବ?
ଶହେ ଥର ଫୋନ ଆସିବ, ମ୍ୟାଡାମ ପେମେଣ୍ଟ ହେଇନି।
ବେଳେ ବେଳେ ଚ୍ୟାନେଲ ବାଲା ବି କହୁଛନ୍ତି, ସେ ବେଳେ କହୁଛି ମତେ ଚ୍ୟାନେଲ ବାଲା ପାଖକୁ ବି ଖବର ପଳେଇଲାଣି, ମୁଁ ରୋଷେଇ କରୁଛି। ମୁଁ କହିଲି ଏଇ ଜିନିଷ ଆଉ କଣ। ତଥାପି ହଁ, ରୋଷେଇ କରେ।
ଆପଣ ରୋଷେଇ କରନ୍ତିନି? ହୁଁ ହୁଁ
ରୋଷେଇ କାହିଁ କରିବିନି, ଘର କଥା କାହିଁ କରିବୁନି? ଭୋକ କଲେ ଆଉ କଣ କରିବ? ସିଏ ଯେତେବେଳେ ଯାଇଥାଏ କାମକୁ, ଦିଏ ମୁଁ କରିଦେ, କ'ଣ ଅସୁବିଧା ଅଛି? ନିଜ କଥା।
ସୋ ନିଜେ କଣ ଭଲ ବନାନ୍ତି?
ମୁଁ ଯୋଉଟା ଚାହିଁଲେ ବନେଇ ଦେଇପାରିବି, କିଛି ଅସୁବିଧା।
ସବୁ
ହଁ, ମୁଁ ସବୁ ଜାଣିଛି, କେବଳ ଏଇ ଯୋଉ ଚାଇନିଜ ଫାଇନିଜ ଯୋଉ ଜାଣିନି। ଏଇ ଯୋଉ ନର୍ମାଲି ଓଡ଼ିଆ ଖାଦ୍ୟ, ଭାତ ଡାଲମା ଆଳୁ ଭର୍ତ୍ତା ରେଡି, କିଛି ଅସୁବିଧା ନାହିଁ।
ରେଡି, ଯାହା ପେଟ ପୁରିବ।
ଅଚାନକ
ଯାହା ପେଟ ପୁରିବ, କିଛି ଅସୁବିଧା ନାହିଁ।
ପୁଅ ଆପଣଙ୍କର ଗୋଟେ, ସେ କିନ୍ତୁ ଏଇ ଲାଇନରେ ନାହାନ୍ତି,
ଆଜ୍ଞା। ନା, ତାକୁ ସିଏ ବର୍ତ୍ତମାନ MBBS କରୁଛି, ତା ନାଁ ଅନିମେଷ, ସେ MBBS କରୁଛି ବାଙ୍ଗାଲୋରରେ। ତାକୁ ଏ ଲାଇନରେ ଭର୍ତ୍ତି କରାହେଲା ନାହିଁ, କାରଣ ମୁଁ ଜାଣିଛି ଯେ ଅନଏମ୍ପ୍ଲୟମେଣ୍ଟଟା ବହୁତ ବାଧେ। ତେଣୁ ସେଥିପାଇଁ ତା ମା ଏଥିରେ, ତା ମାର ବହୁତ ହାତ ରହିଛି, ବିନିର ବହୁତ ହାତ ରହିଛି। ସିଏ କହିଲା ନାଇଁ, ତାକୁ ମେଡିକାଲ ପଢ଼େଇବା, କାରଣ ମେଡିକାଲ ପଢ଼ିଲା ପରେ, ପାସ୍ ଆଉଟ୍ ହେଲା ପରେ ସେ ଆଟଲିଷ୍ଟ ମୋର ଭଳିଆ ସ୍ୱାବଲମ୍ବୀ ହେବେ, କାହାକୁ କହିବନି ଯେ ମୋତେ ପଇସା ଦରକାର କ'ଣ।
ସ୍ୱାବଲମ୍ବୀ ହେଇପାରିବେ।
ମେଡିକାଲ ପାସ୍ ଆଉଟ୍ କଲା, ଡାଇରେକ୍ଟ ସେମାନେ ଜଏନ୍ କଲେ, 50,000 ସାଲାରୀ, ସେମାନେ ଆରାମରେ ରହିଲେ। ସେ ଆଟଲିଷ୍ଟ ଏ ଲାଇନ୍ ପ୍ରତି ଏତେ ୱିକନେସ୍ ରହିବନି, କ'ଣ କରିବୁ କ'ଣ ନାହିଁ ବୋଲି ତାକୁ ଦୂରେଇକି ରଖାହେଇଛି। ତେଣୁ ସେ ସେଠି ସାରିଲା ପରେ ତାର କରିବ, ତାର ଇଚ୍ଛା ହେଲେ କରିବ, ନହେଲେ ନାହିଁ।
ଆଚ୍ଛା, ଯଦି
ତଥାପି କେତେବେଳେ ସିରିଏଲ ଦେଖିକି କୁହନ୍ତି ନାଇଁ ମୁଁ ବି ଏଠି ଆସିଥାନ୍ତି?
ନା, ସିଏ ପ୍ରଫେସନକୁ ଭବିଷ୍ୟତରେ କ'ଣ କରାଯିବ ଆମେ ଜାଣିନି, କିନ୍ତୁ ମୁଁ ଚାହେଁ ସେ ଟିକେ ଡିସିପ୍ଲିନରେ ରହୁ। ଆମର ଏ ଲାଇନରେ ଟିକେ ଡିସିପ୍ଲିନ ନୁହେଁ।
କେବଳ ଗୋଟେ ପୁଅ?
ହଁ, ଗୋଟେ, ଓନ୍ଲି ୱାନ୍ ସାର୍।
ଆଚ୍ଛା। ବିଭିନ୍ନ ସମୟରେ ଆପଣଙ୍କୁ ଆମେ ଦେଖୁ, ବିଭିନ୍ନ ଜାଗାରେ ଦେଖୁ, ଏବଂ ଲାଷ୍ଟ କିଛି ଦିନ ତଳେ ଗୋଟେ କାଷ୍ଟିଂ କାଉଚର କଥା ମଧ୍ୟ ଆସିଥିଲା, ଯେତେବେଳେ ଆପଣ ମଧ୍ୟ ତାର ମୁକାବିଲା କରିଥିଲେ, ସେତେବେଳେ ନିହାର ସାମଲ ନିଜକୁ କଣ ଭାବିଲେ?
ଆଜ୍ଞା। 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 ଶୁଣନ୍ତୁ ଆଜ୍ଞା, ଗୋଟେ କଥା ହଉଛି, ଇଣ୍ଡଷ୍ଟ୍ରି ସମସ୍ତେ ଜାଣିଛନ୍ତି ଆଜ୍ଞା, ନିହାର ଭାଇ କେମିତି ସମସ୍ତେ କହିପାରିବେ।
ଏକ୍ଜାକ୍ଟଲି,
ମତେ ସମସ୍ତେ ଚିଡ଼ନ୍ତି, ମୁଁ ସେମିତି ମୋର ଡାଇରେକ୍ଟ କଥାବାର୍ତ୍ତା ହୁଏ, ତେଣୁ ମୋ ଉପରେ ସବୁ ହିରୋଇନ ମାନେ ଚିଡ଼ନ୍ତି, କେହି ଲେଡିଜ ମୋ ପାଖରେ ମାଡ଼ନ୍ତିନି। ମୁଁ ମାନେ ମୋ ଭାଷା ଯାକ ସେଇଆ। ତେଣୁ ମୋର କ'ଣ ଦରକାର ଆଜ୍ଞା, ମୁଁ ତ ଜଣକୁ ବାହା ହେଇଛି ଆଜ୍ଞା, ମିସେସ୍ ମୋର ସୁନ୍ଦର, ସେ ମୋର ସବୁ କିଛି। ଆଉ ମୁଁ ଏ କାହିଁକି ଯିବି? ଆଜି ଏଇ ସବୁ ଲୋକଙ୍କୁ ଦେଖିଲେ ଛେପ ପକେଇ ହେଇଛନ୍ତି, ତାଙ୍କୁ କିଏ ଦେଖିବ? ଏଇ ଲୋକଙ୍କୁ ଆଜି କ'ଣ ଗୋଟେ କହିକି ବଦନାମ କରିବାର ଗୋଟେ ଥିଲା, ଗୋଟେ କରିଦେଲେ ଗୋଟେ ଓଭରନାଇଟଲି ନେମ୍ ଆଣ୍ଡ ଫେମ୍ ନେଇଯିବୁ, ସେ ଚିନ୍ତା। କିନ୍ତୁ ସେ ଧରଣର ତ ଆମେ ନୁହେଁ ନା। ଆଉ ଯଦି ସେ କାମ କାର୍ଯ୍ୟକ୍ରମ ଯଦି କୌଣସି ପ୍ରଡ୍ୟୁସର କଲେ ବି ଏ ଲାଇନରେ ସର୍ଭାଇଭ କରିପାରିବେନି। ସବୁଠୁ ବଡ଼ କଥା ଉପର ବାଲା ସିଏ ହିସାବ ନିକାଶ କରିଦେବ ଆଜ୍ଞା।
ବିଲକୁଲ। ଆଣ୍ଡ ସେଇଥିପାଇଁ ବୋଧହୁଏ ସେ କେସ୍ ବି ରଫା ଦଫା ହେଲା।
ସେଇଥିପାଇଁ ଆଜି ଉର୍ମି କମ୍ୟୁନିକେସନ ବଞ୍ଚିଛି, ଆଉ ଏଇଟା ବଞ୍ଚିବ ବା ଆମେ ସାଇ ଶ୍ରଦ୍ଧା ପ୍ରଡକ୍ସନ ପ୍ରାଇଭେଟ ଲିମିଟେଡ୍ ବର୍ତ୍ତମାନ କରିସାରିଲୁଣୁ, ଏ ସଂସ୍ଥା ରହିବ। ଯଦି ସେ କାର୍ଯ୍ୟକ୍ରମ ଏଠି ନାହିଁ, କେବଳ ଆସ, କାମ କର, ପ୍ରଫେସନାଲ ୱେରେ ଭଲ କାମ କର, ପଇସା ନେଇକି ଘରକୁ ଯା। ଆମର ଚିନ୍ତାଧାରା ହେଉଛି ଏଠି। ତେଣୁ ଭଗବାନ ଦୟାରୁ ଆଜି ପର୍ଯ୍ୟନ୍ତ ବି ରହିଛୁ। ସେ ଭଗବାନ କରନ୍ତୁ ସେ ଚିନ୍ତାଧାରା ନ ରହୁ, କିମ୍ବା ଆମେ ସେଭଳିଆ ମଣିଷ ନୁହଁ।
ବିଲକୁଲ, ସେଇଭଳିଆ ମଣିଷ ଆପଣ ନୁହନ୍ତି, ଆପଣ ବହୁତ ଶାନ୍ତ ସରଳ ମଣିଷ ଏବଂ ବେଳେ ବେଳେ ରାଗି ଯେମିତି ଭାଉଜ କହିତେ ଏବଂ ନିଶ୍ଚୟ ସେମିତି ଟିକେ ଟିକେ ରାଗୁଥାନ୍ତୁ।
ଆଜ୍ଞା, ମୁଁ
Thank you very much, ଆପଣଙ୍କର ଯୋଉ ଟାଇମ୍ ଦେଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।
ନମସ୍କାର।